ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବାଙ୍ଗି ଛକରେ ଅବକାରୀ ପୋଲିସ ଓ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ଏକ କାର୍ ସହିତ 26 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣଙ୍କ ଗୁଡାରୀ ଥାନା ନାଇରା ଅଞ୍ଚଳର ନରେନ୍ଦ୍ର ପାଲକା। ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଅବକାରୀ ନିରୀକ୍ଷକ ତିଥିଧର ନାୟକ ଓ SST ଟିମ୍ରେ ପ୍ରଦ୍ୟୁମ୍ନ କୁମାର ମଣ୍ଡଳ BDO, ଏମାନେ ବାଙ୍ଗି ଛକଠାରେ ଅବକାରୀ ପଇଁତରା କରୁଥିବା ସମୟରେ ଗୋଟେ ନାଲି ରଙ୍ଗର କାର୍ ସନ୍ଦେହଜନକ ଭାବରେ ଆସିଲା ଓ ତାକୁ ଅଟକାଇଲେ। ଅଟକାଇକି ବିଧିମତେ ତଲାସ କରିବାରୁ ସେ ଗାଡ଼ିରୁ 26 କିଲୋ 500 ଗଞ୍ଜେଇ ଓ ଜବତ କରାଗଲା। ଉକ୍ତ ଗାଡ଼ିକି ମଧ୍ୟ ଜବତ କରାଗଲା ଓ ଆସାମୀକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଛୁଆ ଜନ୍ମ କରି ନପାରି ପ୍ରସବ ବେଦନାରେ ମାଇ ହାତୀ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ବସନ୍ତପୁର ରେଣ୍ଠା ସାହିର ଘଟଣା। ହାତୀ ଛୁଆର ଜନ୍ମ ହୋଇନପାରିବାରୁ ତାର ମୃତ୍ୟୁ ହୋଇଥିବା କହିଛନ୍ତି DFO।
WTI Wildlife Trust of ଇଣ୍ଡିଆର ଲୋକାଲ ଭେଟେନାରୀ ୟୁନିଟ୍ ଆଉ ଆମ ଜିଲ୍ଲାରେ ଝୁମ୍ପୁରା, ଭଣ୍ଡାରେ ଯେଉଁ ଭେଟେନାରୀ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଆଉ PCA wild life ତାଙ୍କର ନିର୍ଦ୍ଦେଶନ କ୍ରମେ ତାକୁ ଆମେ ବାହାରୁ କିଛି ସାହାଯ୍ୟ କରିବା ବୋଲି ଡିସାଇଡ଼୍ ହେଲା। ତ ପ୍ରାୟ ଆମେ 8ଟା ବେଳା ଟିମ୍ ତ ଆମର ରେଞ୍ଜର ଟିମ୍ ତ ଥିଲା, କିନ୍ତୁ ଭେଟେନାରୀ ଟିମ୍ ସବୁ 8ଟା ବେଳେ ପହଞ୍ଚିଲେ।
କୋଣାର୍କ କାକଟପୁର ମୁଖ୍ୟ ରାସ୍ତାର ବଢ଼େଇ ଛକଠାରେ ଦୁର୍ଘଟଣା। ପାନ ଦୋକାନ ଉପରକୁ ଏକ କାର୍ ଚଢ଼ିଯିବାରୁ ଜଣେ ଗ୍ରାହକ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ କୋଣାର୍କ ଅଗ୍ନିଶମ କର୍ମଚାରୀ ଗୁରୁତର ବସନ୍ତ ନାୟକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବସନ୍ତ ସହିତ ଦୋକାନୀ ପ୍ରଶାନ୍ତ ମହାରଣା ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁସୁମଯୋଡ଼ି ଘାଟି ନିକଟରେ ବାଲି ବୋଝେଇ ହାଇୱା ଧକ୍କାରେ ଦୁଇ ଟ୍ରାକ୍ଟର ଚୁରମାର ହୋଇଛି। ଭାରସାମ୍ୟ ହରାଇ ଟ୍ରାକ୍ଟରକୁ ଧକ୍କା ଦେଇଥିଲା ହାଇୱା। ଦୁର୍ଘଟଣାରେ ଦୁଇ ଜଣ ଚାଳକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜମୁଣ୍ଡା ଗୁଢ଼ିଆଳିଠାରେ ଅଟୋ ଓଲଟି 9 ଜଣ ଗୁରୁତର। ସିପିଆଇଏମ୍ ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାଙ୍କ ନାମାଙ୍କନ ପତ୍ର ଦାଖଲ ପରେ ତାଙ୍କ ସମର୍ଥକ ଘରକୁ ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ଅଧିକ ଗୁରୁତରଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଚାକିରିରୁ ନିଲମ୍ବିତ ହେଲେ ସରକାରୀ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ଉଦଳା ମଠସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସତ୍ୟେନ୍ଦୁ ଜେନାଙ୍କୁ ନିଲମ୍ବିତ କରାଯାଇଛି। ଗତ 29 ତାରିଖରେ ଉଦଳାଠାରେ ଚାଲିଥିବା ବିଜେଡିର ନିର୍ବାଚନୀ ସଭାରେ ସେ ସାମିଲ ହୋଇଥିଲେ, ଯାହାକୁ ଆଧାର କରି ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ବିଜେଡିରୁ ଇସ୍ତଫା ଦେଲେ ବାଲେଶ୍ୱର ନୀଳଗିରିର ବରିଷ୍ଠ ବିଜେଡି ନେତା ସନ୍ତୋଷ ଖଟୁଆ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସନ୍ତୋଷ। 2019 ସାଧାରଣ ନିର୍ବାଚନରେ ବିଜେଡିର ପ୍ରାର୍ଥୀ ହୋଇଥିଲେ। ସନ୍ତୋଷଙ୍କ ସହିତ ବହୁ ବିଜେଡି କର୍ମୀ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି।
ଡାକିବାର କାରଣ, ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲି ଏବଂ ଯେଉଁ ବରିଷ୍ଠ ଉପସଭାପତି ଥିଲି ସେ ପଦରୁ ମଧ୍ୟ ଇସ୍ତଫା ଦେଲି। ମୁଁ ନୀଳଗିରିରେ ଜନସାଧାରଣଙ୍କର ସେବା କରିବା ପାଇଁ, ଜନସାଧାରଣ ମୋ ପାଇଁ, ମୁଁ ତାଙ୍କ ପାଇଁ ଆମେ ନିର୍ବାଚନ ଲଢ଼ିବୁ। ସେ ବାବଦରେ ଆମର କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେବେ, ଯାହା କହିବେ ଆମେ ସେ ଅନୁସାରେ କରିବୁ।
ବିଜେପି ଛାଡ଼ିଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପୂର୍ବତନ ସଭାପତି ସୀମନ୍ତିନୀ ଜେନା। 2014 ସାଧାରଣ ନିର୍ବାଚନରେ ଯାଜପୁର ଜିଲ୍ଲା ବଡ଼ଚଣା ବିଧାନସଭା ପ୍ରାର୍ଥୀ ଥିଲେ ସୀମନ୍ତିନୀ ଜେନା। ତାଙ୍କ ସହିତ ରାଜ୍ୟ ପରିଷଦ ସଭ୍ୟ ରମାକାନ୍ତ ରାଉତ, ଛତିଆ ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟିଙ୍କ ସମେତ ବହୁ ନେତା ବିଜେପି ଛାଡ଼ିଛନ୍ତି।
କିଛି ନଥାଏ, ସେତେବେଳେ ସେ ଦଳରେ ଆମେ କାମ କରୁଛୁ, ଦଳକୁ କିଛି ଅପେକ୍ଷା ରଖିନଥିଲୁ। ଦଳ ସମ୍ମାନ ମୋତେ ଦେଇଛି, ଦଳ ପରିଚୟ ବି ଦେଇଛି। କିନ୍ତୁ ଏ 3 4 4 ବର୍ଷ ହେଲାଣି ଦଳର କିଛି ନେତୃତ୍ୱ ଏଭଳିଆ ବ୍ୟବହାର କରୁଛନ୍ତି, ଏଭଳିଆ ଦୁଃଖ ଦେଉଛନ୍ତି ମଣିଷକୁ, ମାନେ ମୋ ଯାହା ଲାଗୁଛି ମୋତେ ମୋ ଘରୁ ମୋତେ କିଏ ତଡ଼ି ଦେଇଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର ଧରିଛି। ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ଓ ବିଜେପି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଜୋରଦାର ପ୍ରଚାର ସାଙ୍ଗକୁ ବାଇକ୍ ରାଲି ଓ ରୋଡ୍ ଶୋ କରିଛନ୍ତି। ଏଥିରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଏହା ସୁନିଶ୍ଚିତ। କାରଣ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ଏବଂ ଯେଉଁ ଲହର ଓଡ଼ିଶାରେ ଚାଲିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବା ସଙ୍ଗେ ସଙ୍ଗେ ବିଭୁ ଭାଇ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ସଂସଦୀୟ କ୍ଷେତ୍ର ଜଗତସିଂହପୁର ଲୋକସଭାରେ ମଧ୍ୟ ଜିତିବେ।
ଅଧିକ ଭୋଟ ନିଶ୍ଚିତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ମୋତେ ମିଳିବ, ମୁଁ ଦୃଢ଼ ଆଶାବାଦୀ। କାହିଁକି ନା ମୋଦି ଲହର କାମ କରୁଛି, ମୋଦିଙ୍କର ବିକାଶ ଆଜି ଘରେ ଘରେ ପହଞ୍ଚିଛି।
ରାଜଧାନୀରେ ଆରମ୍ଭ ହୋଇଛି ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନକୁ କିଭଳି ଅବାଧ୍ୟ ଓ ନିରପେକ୍ଷ କରାଯିବ, ସେଥିପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ସହରରେ ପ୍ରଥମେ ଫ୍ଲାଗ ମାର୍ଚ୍ଚର ଆରମ୍ଭ କରାଯାଇଥିଲା। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭିନ୍ନକ୍ଷମ ସଚେତନତା ରଥ। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ସଚେତନତା ରଥ ଆରମ୍ଭ ହୋଇଛି। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତକୁ ଯାଇ ଲୋକଙ୍କୁ ସଚେତନ କରିବ। ଜିଲ୍ଲାରେ ଥିବା ଭିନ୍ନକ୍ଷମମାନେ କିପରି ଭୋଟରୁ ବଞ୍ଚିତ ନ ହେବେ, ସେଥିପ୍ରତି ନିର୍ବାଚନ ଆୟୋଗ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଫର୍ମ ଭୋଟର୍ସ ମାନେ ଯିଏ ବି ଅଛନ୍ତି, ସେମାନେ ଭୋଟ ଦିଅନ୍ତୁ। ତାଙ୍କ ପାଇଁ ଯାହା ଯାହା ସୁବିଧା ଇଲେକ୍ସନ୍ କମିଶନ କରିଛନ୍ତି, ଫର୍ ଏକ୍ଜାମ୍ପଲ୍ ସକ୍ଷମ ଆପ୍ ଗୋଟେ ଅଛି, ସେ ସକ୍ଷମ ଆପ୍ରେ ଯିଏ ବି ଅପ୍ଟ କରିବେ କି ବୁଥ୍ ଉପରେ ସେ ହ୍ୱିଲ୍ ଚେୟାର ଚାହୁଁଛନ୍ତି କି ଟ୍ରାନ୍ସପୋର୍ଟେସନ୍ ସୁବିଧା ଚାହୁଁଛନ୍ତି, ତାଙ୍କ ପାଇଁ ସେ ଅପ୍ଟ କରିପାରିବେ।
ମୟୂରଭଞ୍ଜ କେମିଷ୍ଟ୍ରି ଓ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବାରିପଦା ବାରୁଣୀ ରୋଡସ୍ଥିତ ସଂଘ କାର୍ଯ୍ୟାଳୟରେ ଏହି ଶିବିର ଆୟୋଜିତ ହୋଇଥିଲା। ସହକାରୀ ଭେଷଜ ନିୟନ୍ତ୍ରକ ରୁଦ୍ରନାରାୟଣ ସାହୁ ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଆଜିର ଏହା ଏକ ରକ୍ତଦାନ ଶିବିର। ପ୍ରତିବର୍ଷ ମେ ମାସ 3 ତାରିଖରେ ଆମର ଦିବଙ୍ଗତ ନେତା ଚୌଧୁରୀ ପ୍ରବୀର କୁମାର ଦାସଙ୍କର ଶ୍ରାଦ୍ଧ ତିଥିରେ ଆମେ ଏଇ ରକ୍ତଦାନ ଶିବିରର ଆୟୋଜନ କରିଥାଉ।
ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ପୂର୍ବତନ ରଣପୁର ବିଧାୟକ ରବିନାରାୟଣ ମହାପାତ୍ର। ଦଳରେ କ୍ରମାଗତ ଅଣଦେଖା ପାଇଁ ଇସ୍ତଫା ଦେଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ସେ ରଣପୁରର ବିଧାୟକ ଥିଲେ।
ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ କ୍ରମାଗତ ଅବହେଳା କରାଯାଇଛି। ଏପରିକି ଏବେ ଯେଉଁ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି, ସେତିକିବେଳେ ମଧ୍ୟ ଯେତେବେଳେ ମିଟିଂ କରୁଛନ୍ତି, ମୁଁ ଆଜି ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛି, କିନ୍ତୁ ମୋତେ ଜାଣି ଶୁଣିକିରି ଉଦ୍ଦେଶ୍ୟମୂଳକ ଭାବରେ ଏଥିରୁ ବଞ୍ଚିତ କରାହେଉଛି।
ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ବହୁ କର୍ମୀ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ 15 ନମ୍ବର ଜୋନ୍ ଅଧୀନ ବିଭିନ୍ନ ପଞ୍ଚାୟତର ବିଜେପି କର୍ମୀମାନେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଦଳୀୟ ପର୍ବ ଅନୁଷ୍ଠିତ ହୋଇଥିଲା।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆମ ଧର୍ମଶାଳାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ ବିକାଶ ଜାରି ରଖିଛନ୍ତି, ସେମାନେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। କିଭଳି ଭାବରେ ଏହି ଧର୍ମଶାଳାର ବିକାଶକୁ, ତାଙ୍କ 15 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ବିକାଶକୁ କେମିତି ଅଗ୍ରଣୀ ଭାଗରେ ନେଇଯିବା।
ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଶଙ୍କୁଳାଇ ପୀଠରେ ବିଜେଡିର ପ୍ରଚାର ଆରମ୍ଭ ହୋଇଛି। ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟଧାରା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ।
ଜନହିତକର ଯୋଜନା, ଗରିବ କଲ୍ୟାଣ ଯୋଜନା, ସେଇ ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନଙ୍କର ଦେଖୁଥିବେ, ବହୁତ ଲୋକମାନଙ୍କର ଉତ୍ସାହ ଅଛି। ବିଜୁ ଜନତା ଦଳରେ 24 ବର୍ଷ ଯେଉଁ ସରକାର, 24 ବର୍ଷରେ 10,000 କୋଟିର ବଜେଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2,50,000 କୋଟି ଟଙ୍କାରେ ବଜେଟ୍ ପହଞ୍ଚେଇଛନ୍ତି। ବିଭିନ୍ନ ଜନହିତକର ଯୋଜନା ହେଇଛି, ଲୋକମାନେ ବିଜୁ ଜନତା ଦଳକୁ ଗ୍ରହଣ କରୁଛନ୍ତି।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଖରା ତାତିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତାତିରୁ ବାଦ୍ ପଡ଼ିନି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି। ଅସହ୍ୟ ଗରମ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଭୟ କରୁଛନ୍ତି ଅଞ୍ଚଳବାସୀ।
ଭାବରେ ସୁପରିଚିତ, କିନ୍ତୁ ଏ ବର୍ଷ ଟିକେ ଅଧିକ ଖରା ଅନୁଭବ କରୁଛୁ ଆମେ।
ଆମେ ବାହାରେ ବୁଲିବା ମାନେ ଦିନ ଅପେକ୍ଷା ଆମେ ବୁଲାବୁଲି କରୁନୁ, ଯାହା ଯେତିକି ପ୍ରିଫର କରୁଛୁ ସନ୍ଧ୍ୟାବେଳେ ହିଁ ବୁଲାବୁଲି କରୁଛୁ। ଆଉ ଲୋକମାନଙ୍କ ବି ଗହଳି କମୁଛି ଆଗ ଅପେକ୍ଷା। ଯେମିତି ଥିଲା ପର୍ଯ୍ୟଟକ ଏଠି ଆସୁଥିଲେ, ଥଣ୍ଡାର ଲହର ଥିଲା, ସେ ସମୟରେ ଲୋକ ବହୁତ ଆସୁଥିଲେ, କିନ୍ତୁ ଏବେ ଏଇଟା କମିଯାଇଛି, ଯେହେତୁ ମାନେ ଖରା ବଢ଼ି ବଢ଼ି ଚାଲିଛି, ପର୍ଯ୍ୟଟକ ବି ଆସିପାରୁନାହାନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭାବେ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନାଁ ଘୋଷଣା ହୋଇଛି। ଘଟଗାଁ ମା ତାରିଣୀଙ୍କ ଆଶୀର୍ବାଦ କାମନା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଶମ୍ଭୁନାଥ। ଏହି ଅବସରରେ ବହୁ କର୍ମୀ ଉପସ୍ଥିତ ଥିଲେ।
ଯେ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆପଣମାନେ ନ୍ୟାୟର ଯୁଦ୍ଧ ଲଢ଼ନ୍ତୁ। ଜନତା ଜନାର୍ଦ୍ଦନ 2024 ନିର୍ବାଚନରେ ଯାହା ଯାହା ଅନୁଭବ କଲେଣି, ନିଶ୍ଚିତ ଭାବେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିକୁ ଜିତେଇବେ ଏବଂ ଭାରତୀୟ ଜନତା ପାର୍ଟି କେବଳ ଘସିପୁରା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ମଧ୍ୟ କ୍ଷମତାସୀନ ହେବ।
ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରୁ ଚଳିତ ବର୍ଷ ପୁଣି ଥରେ ପଠାଗଲା ରଥ କାଠ। ଶ୍ରୀମନ୍ଦିରର ଏକ ଟିମ୍ ଘୁମୁସର ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ଗଛ ଚିହ୍ନଟ କରିଥିଲେ। ପର୍ଯ୍ୟାୟକ୍ରମେ କାଠଗୁଡ଼ିକ ପଠାଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ବହୁତ ଖୁସି ଅଛୁ। ଆମ ଡିଭିଜନରୁ ଯାଉଛି ଜଗନ୍ନାଥ ଠାକୁରଙ୍କ ରଥରେ ଲାଗିବା ପାଇଁ କାଠ। ଆଉ ଗଲା ବର୍ଷ ମଧ୍ୟ ଯାଇଥିଲା ଆମର ଗୁଡ଼ାଏ କାଠ। ଏ ବର୍ଷ ଯାଉଛୁ। ଆମେ ଆସିକି 6ଟାରୁ ଅପେକ୍ଷା କରିଥିଲୁ, 6ଟାରୁ ଆସି 9ଟା 9:30 ହେଇଗଲା।
ଆମର ଯେତିକି ମାନେ ଏଇ ଅଞ୍ଚଳରୁ ଆର ବର୍ଷ ଯାଇଥିଲା, ଏ ବର୍ଷ ଯାଇଥିଲେ, ରାସ୍ତାଘାଟରେ ସମସ୍ତେ ଗୁଣ୍ଡୁରିବାଡ଼ି, ନିଧିଆପାଲି ଆଉ ଆମର ଆସି ଜୟ ମୁଜାଗଡ଼, ପ୍ରତ୍ୟେକ ଜାଗାରେ ଭକ୍ତିପୂର୍ଣ୍ଣ ଭାବେ ସମସ୍ତେ ଏଇ ରଥକାଠକୁ ପୂଜା କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ 14 ଆଦିବାସୀ ସଂରକ୍ଷିତ ବିଧାନସଭା କ୍ଷେତ୍ର ପାଇଁ ସିପିଆଇଏମ୍ ଦଳ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାୟ 20,000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି।
ଆମ ବଣେଇ ନିର୍ବାଚନ ମଣ୍ଡଳୀରେ ମୁଁ ସିପିଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା, ତାକୁ ଆଜି ସମର୍ଥନ କରି ଏବଂ ଆଜି ନମିନେସନ୍ ଫାଇଲ୍ କରିବା ପାଇଁ ଯାଉଛୁ। ଆପଣମାନେ ଦେଖିଥିବେ, ଆମ ବଣେଇବାସୀଙ୍କର ଆକୁଣ୍ଠ ଚିତ୍ତରେ ସେମାନଙ୍କର ସମର୍ଥନ ଅଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ସୂଚନା କେନ୍ଦ୍ର ଓ ପାଠାଗାର ପରିସରରେ ହୋଇଥିବା ନିର୍ବାଚନ ପ୍ରଦର୍ଶନ କେନ୍ଦ୍ରରେ ସଚେତନତା କାର୍ଯ୍ୟକ୍ରମ। ଆଦିମ ଜନଜାତି ଯୁବ ଭୋଟରଙ୍କୁ ଏଥିରେ ସଚେତନ କରାଇଛନ୍ତି ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା। ଏଥିରେ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ଅସୀମା ରାଓ, ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଭିଜିଲାନ୍ସ ଜାଲରେ ଚକବନ୍ଦୀ କମିଶନର କାର୍ଯ୍ୟାଳୟଙ୍କ କନିଷ୍ଠ କିରାଣୀ। କେନ୍ଦ୍ରାପଡ଼ା କାର୍ଯ୍ୟାଳୟରେ ଅବସ୍ଥାପିତ କିରାଣୀ ଜିତେନ୍ଦ୍ର ସେନାପତି ଗାୟତ୍ରୀ ମିଶ୍ରଙ୍କ ଜମି ସମ୍ପର୍କିତ ମାମଲାର ରଫାଦଫା କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ପୋଲିସ। ଏନେଇ ଭିଜିଲାନ୍ସ ଡିଏସ୍ପି ଭାଗ୍ୟଲକ୍ଷ୍ମୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି।
ସେଇ କାମଟା କରିବେ ବୋଲି ପଇସା। କେତେ ଟଙ୍କା? 10। କହିଥିଲେ କାମ କରିଦେବେ, କରିସାରିଲା ପରେ ଆଉ ପଇସା।
ଆଠଗଡ଼ ବିଜେପି ପ୍ରାର୍ଥୀ ଅଭୟ ବାରିକ ନାମାଙ୍କନ ପତ୍ର ଦାଖଲ ବେଳେ ସୁରକ୍ଷା ବାହିନୀ ଓ ବିଜେପି କର୍ମୀ ଧସ୍ତାଧସ୍ତି। ବାଉଁଶ ବାରିକେଡ୍ ଭାଙ୍ଗି ଧସେଇ ପଶିଲେ କର୍ମୀ ଓ ନେତା। ପ୍ରଶାସନ ପକ୍ଷରୁ ପ୍ରାର୍ଥୀ ସହ 5 ଜଣଙ୍କୁ ଛଡ଼ାଯିବା ପାଇଁ ନିୟମ ଥିଲେ ମଧ୍ୟ ତିନୋଟି ସ୍ଥାନରେ ପୋଲିସ ଅଟକାଇଥିଲେ, କିନ୍ତୁ ତାହାକୁ ମାନିନଥିଲେ ବିଜେପି କର୍ମୀ। ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ସମ୍ବଲପୁର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ ହଜାର ହଜାର ସମର୍ଥକଙ୍କ ସହିତ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି।
ବିକାଶକୁ ନେଇକି ମଇଦାନକୁ ଯିବୁ, ଯେଉଁଟାକି ଅନ୍ୟମାନେ କ'ଣ କରିଛନ୍ତି କ'ଣ ନାହିଁ ସେମାନେ ତାଙ୍କର କଥା କହିବେ। ଆମେ ତ ବିକାଶକୁ ନେଇକି ଯିବୁ। ଆଜି ନମିନେସନ୍ ଦାଖଲ କଲୁ, ତଥାପି ମଧ୍ୟ ଆମର ପ୍ରଚାର ଆରମ୍ଭ ହେଇଯାଇଛି। ବିଜେଡ଼ି ପ୍ରଚାର ଧିମେଇନି ଏବଂ ସେଟା କେତେ ହେବ କ'ଣ ହେବ ସେ ସମୟରେ ଜଣାପଡ଼ିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ପ୍ରାପ୍ତ କରିବ।
ପୁରୀ ସତ୍ୟବାଦୀ ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ନାମାଙ୍କନ ଭରିଛନ୍ତି। ନିଜର ସମର୍ଥକଙ୍କୁ ସାଥିରେ ନେଇ କଣାସ କୁଞ୍ଜେଶ୍ୱରୀ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରି ପୁରୀ ଅଭିମୁଖେ ଯାଇଥିଲେ।
ପୁରୀ କଲେକ୍ଟରେଟ୍ ଅଫିସରେ ଆଜି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ହେଇଛି। ଜନତାଙ୍କ ତ ସମର୍ଥନ ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଭାରତୀୟ ଜନତା ପାର୍ଟି ଆଉ ମୋଦିଙ୍କ ସମର୍ଥନରେ।
ଆଶୀର୍ବାଦ ଭିକ୍ଷା କରୁଛି ଯେ ଏ ସତ୍ୟବାଦୀ ମାଟିର ସ୍ୱାଭିମାନର ସୁରକ୍ଷା ପାଇଁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆଜି ଏ ସ୍ୱାଭିମାନ ରକ୍ଷା କରିବା ପାଇଁ ଏ ଯେଉଁ ଯାତ୍ରା ଚାଲିଛି, ଆଜି ଯେଉଁ ଯାତ୍ରା ସମାବେଶ ହେଇଛି, ଆପଣମାନେ ତା ଦେହରେ ଅନୁନୟ କରିପାରୁଥିବେ।
କାମାକ୍ଷାନଗର ପାଇଁ ବିଜେଡିରୁ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ପରଜଙ୍ଗ ପାଇଁ ନୃସିଂହ ସାହୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ବିକାଶର କଥା କହି ଲୋକଙ୍କ ପାଖରେ ପହଞ୍ଚିବା ସହିତ ଭୋଟ ଦେଇ ବିଜୟ କରାଇବା କଥା କହିଛନ୍ତି। ଏହି ଅବସରରେ ବହୁ ବିଜେଡି କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଏବଂ ଆଜି ମୁଁ ନମିନେସନ୍ ପେପର ଦାଖଲ କରିବା ପାଇଁ ଆସିଛି।
ବିଧାୟକ ହିସାବରେ ପ୍ରତିନିଧିତ୍ୱ କରିছে ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାମିଲ କରିଛନ୍ତି ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଅଛି, ସେ ବିଶ୍ୱାସ ଅତୁଟ ରହିଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ପୋଲିସ ଦ୍ୱାରା ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ ଗିରଫ। ରାତିରେ ସ୍କୁଟିରେ ଆସି କାନ୍ଥ ତାଡ଼ି ମୋବାଇଲ ଦୋକାନରୁ ଚୋରି କରି ନେଉଥିଲେ। ଗତ 25 ତାରିଖରେ ଖୁଣ୍ଟା ଅଞ୍ଚଳରେ ଏକ ମୋବାଇଲ ଦୋକାନ କାନ୍ଥ ତାଡ଼ି ଲୁଟ୍ ହୋଇଥିବା ଖୁଣ୍ଟା ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ ଗିରଫ ହୋଇଥିବା 5 ଜଣ ବାଲେଶ୍ୱରର ବୋଲି ଜଣାପଡ଼ିଛି।
କେସ୍ରେ ତଦନ୍ତ କରୁ କରୁ ଜାଣିବାକୁ ପାଇଲେ ଯେ ରେମୁଣା ଏରିଆର 4 ଜଣ ପିଲା, କପ୍ତିପଦା ଏରିଆର ଗୋଟେ ପିଲା ଏଥିରେ ସମ୍ପୃକ୍ତ ଅଛନ୍ତି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଲିଙ୍କ, ମତଲବ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭିତରେ ଏମାନେ ଚୋରି କରୁଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ ଏରିଆରେ ଚୋରି କରିଛନ୍ତି। ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି କନସର୍ନ ପୋଲିସ ଷ୍ଟେସନରୁ କଲେକ୍ଟ କରିବୁ ଏବଂ ସେଟା କୋର୍ଟରେ ସବମିଟ୍ କରିବୁ। ଲିଙ୍କଟା ହିଁ ଏଷ୍ଟାବ୍ଲିଶ ହେଇଛି, ତ ସେଇ ଆଜ୍ ପର୍ ଏଷ୍ଟାବ୍ଲିଶ ଲିଙ୍କ ଆମେ ଏଇ 5 ଜଣଙ୍କୁ ଗିରଫଦାରୀ କରିଛୁ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସେବତୀ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 4000 ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କ ସହିତ ବିଜେପି ବିଧାନସଭା ପ୍ରାର୍ଥୀ ସେବତୀ ନାୟକ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି।
ମୁଁ ବଣେଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଭୋଟ ଭିକ୍ଷା ମାଗୁଛି ଯେ ସେମାନେ ମୋତେ ଆଶୀର୍ବାଦ କଲେ ମୁଁ ତାଙ୍କର କିଛି ସେବା କରିବି।
ଏ ଲୋକଙ୍କର ପ୍ରେଜେନ୍ସ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ଏଥର ବଣେଇ ମାଟିରେ ବି ନିଶ୍ଚୟ ଜିତ ହେବ। ମୋର ତ ଦାବା ଅଛି, 1 MP ଏବଂ 7 MLA ନିଶ୍ଚିତ ଏଠୁ ମୁଁ ଜିତେଇକିରି ପଠେଇବି।
ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ ଲୋକସଭା ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନଙ୍କ ନାମାଙ୍କନ ପତ୍ର ଦାଖଲ। ରେଙ୍ଗାଲି ବିଧାୟକ ପ୍ରାର୍ଥୀ ଦିଲୀପ ଦୁରିଆ ମଧ୍ୟ ଏଡିଏମ୍ଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସମ୍ବଲପୁର ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସମ୍ବଲପୁରର ବ୍ୟାପକ ଉନ୍ନତି ଲାଗି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ଲାଗି ସମସ୍ତଙ୍କୁ ଅନୁରୋଧ। ଆମେ ଯେନ୍ତା ଆଶା ନାଇଁ କରି ସେତିକି ଲୋକ ପଳେଇ।
ଆଉ ବହୁତ ଜାଗାରେ ଆମେ ପଦଯାତ୍ରା କଲୁ, ବହୁତ ଲୋକଙ୍କର ସମର୍ଥନ ଆମେ ପାଉଛୁ। ଆଉ ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦିଆହେଉଛି, ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆଉ ମୋତେ ଲାଗୁଛି ଏଥର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସ୍ୱାଭିମାନର ଲଢ଼େଇ ଆଉ ବିଜୟ ସୁନିଶ୍ଚିତ ହେବ।
ଆନନ୍ଦପୁର ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ଜୟଦେବ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପାଇଁ କଂଗ୍ରେସ ତରଫରୁ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜୟଦେବ।
ଥିଲେ ହଜାର ହଜାର ସଂଖ୍ୟାରେ ମା ଭଉଣୀ, ସାଧାରଣ ଲୋକ, ଚାଷୀ, ମୂଲିଆ, ସବୁ ଶ୍ରେଣୀର ଲୋକ ଆଜି ଆନନ୍ଦପୁର ଜନସାଧାରଣଙ୍କର ଆଶୀର୍ବାଦ ନେବା ପାଇଁ, କଂଗ୍ରେସ ଦଳକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ସଂକଳ୍ପ ନେଇ ଆସିଛନ୍ତି।
ମୋର ତ ବିଶ୍ୱାସ ଜୟଦେବ ନିଶ୍ଚିତ ବିଜୟ ଲାଭ। ଆନନ୍ଦପୁରବାସୀ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀ ହିସାବରେ ଜୟଦେବ ନିର୍ବାଚିତ।
ଖବରକାଗଜ ବିତରକ ସଂଘର ଦଶମ ବାର୍ଷିକ ଉତ୍ସବ ପାରାଦୀପର ସ୍ଥାନୀୟ ପୋର୍ଟ କ୍ଲବ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ସଂଘର ସଭାପତି ପ୍ରଦୀପ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପୋର୍ଟ ମେଡିକାଲର ଉପମୁଖ୍ୟ ଚିକିତ୍ସାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସବୁ ବର୍ଷ କହି ଆସୁଛୁ ଯେ ଆମ ପାଇଁ ଖଣ୍ଡେ ଘର ଦିଅନ୍ତୁ, ଆମେ ସେଠି ଅଫିସ ଘର କରିବୁ। ଏଥର କହିଛନ୍ତି ଘରର ସୁବିଧା କରିବା ପାଇଁ।
କାର୍ଯ୍ୟକ୍ରମରେ ପାରାଦୀପର ବରିଷ୍ଠ ବିଶିଷ୍ଟ ଅତିଥିମାନେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ସମାଜର ସାମ୍ପ୍ରତିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଅନେକ ବିଷୟରେ ଆଲୋଚନା ହେଇଥିଲା।
କାରରୁ ମିଳିଲା ନଗଦ 20 ଲକ୍ଷ ଟଙ୍କା। ବଡ଼ବିଲ ଥାନା ଭଦ୍ରସାହି ନିକଟ ପୋଲିସ ଯାଞ୍ଚ ସମୟରେ ଏକ କାରରୁ 20 ଲକ୍ଷ ଟଙ୍କା ଜବତ ହୋଇଛି। ଯୋଡ଼ାରୁ କୋଇଡ଼ା ଅଭିମୁଖେ ଯାଉଥିଲା କାର। ଭଦ୍ରସାହି ଛକରେ ଯାଞ୍ଚ ବେଳେ କାରରୁ ଦୁଇଟି ବଡ଼ ବ୍ୟାଗରେ ଥିବା 20 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ବିଜେଡିରେ ଯୋଗଦେଲେ ଅଭିନେତ୍ରୀ ଜିନା ସାମଲ। ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଯୋଗଦେଲେ ଜିନା। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଯୋଗଦାନ। ଆଜି ବିଜେପିରୁ ଇସ୍ତଫା ଦେଇଥିଲେ ଜିନା ସାମଲ। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 6 ତାରିଖ ବେଳକୁ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିବ। ଆସନ୍ତା 9 ତାରିଖରେ କନ୍ଧମାଳ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଫୁଲବାଣୀଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଘୁ ଉଦୟଗିରି ବିଜେଡି ପ୍ରାର୍ଥୀ, ଫୁଲବାଣୀ ବିଧାୟିକା ପ୍ରାର୍ଥୀ, ଫୁଲବାଣୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପ୍ରମୁଖ ସାମିଲ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ 6 ତାରିଖ ଗସ୍ତ ଥିଲା, ସେଇଟା 9 ତାରିଖକୁ ଘୁଞ୍ଚିଗଲା। ତେଣୁ ସେହି ସମ୍ପର୍କରେ ଆମର ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହାଶୟ ଆସିଥିଲେ। ସେ ଆଜି ସୂଚନା ଦେଇକି ଯାଇଛନ୍ତି। ଆମେ 9 ତାରିଖ ଦିନ ଯେମିତି କନ୍ଧମାଳ ଜିଲ୍ଲାର ସମସ୍ତେ ଲୋକ ଫୁଲବାଣୀଠାରେ ଏକତ୍ରିତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନୀ ସଭାରେ ତାଙ୍କୁ ଆମେ ସହଯୋଗ କରିବୁ, ସେ କଥାକୁ ଆଲୋଚନା ହେଇଥିଲା।
ଆମେଥିରେ ନୁହେଁ, ରାୟବରେଲୀରୁ ଲଢ଼ିବେ ରାହୁଲ ଗାନ୍ଧୀ। ଏଆଇସିସି ପକ୍ଷରୁ ନାଁ ଘୋଷଣା ପରେ ମା ସୋନିଆ ଓ ଭଉଣୀ ପ୍ରିୟଙ୍କାଙ୍କ ସହିତ ଆସି ନାମାଙ୍କନ ଦାଖଲ କରିଛନ୍ତି ରାହୁଲ ଗାନ୍ଧୀ। ଆମେଥି ଓ ରାୟବରେଲୀ ଆସନକୁ ନେଇ ଆଜି ପର୍ଯ୍ୟନ୍ତ ଲାଗି ରହିଥିଲା ସସ୍ପେନ୍ସ। ଗାନ୍ଧୀ ପରିବାରର ତୃତୀୟ ପିଢ଼ି ଭାବରେ ରାହୁଲ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଓଡ଼ିଶାରେ ବିଜେପି କେନ୍ଦ୍ରୀୟ ନେତାଙ୍କ ମାରାଥନ ପ୍ରଚାର। ଓଡ଼ିଶା ଆସିବେ ଜୟଶଙ୍କର ଓ ନଡ୍ଡା। ଆସନ୍ତାକାଲିଠାରୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତାଙ୍କର ଏକାଧିକ କାର୍ଯ୍ୟକ୍ରମ ରହିଛି। ସେହିପରି 5 ତାରିଖରେ ପୁଣି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜେପି ନଡ୍ଡାଙ୍କ ଏହା ଦ୍ୱିତୀୟ ଗସ୍ତ।